ସଂକ୍ରମଣରେ ଲାଗିଛି ବ୍ରେକ୍। ରାଜ୍ୟବାସୀଙ୍କୁ ଏ ଖବର ଆଶ୍ୱସ୍ତି ଦେଉଥିବା ବେଳେ ଭୁବନେଶ୍ୱର କିନ୍ତୁ କରୋନାର ହଟସ୍ପଟ୍ ପାଲଟିଛି। ଖୁସିର କଥା ଯେ 28%ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଭୁବନେଶ୍ୱରରୁ ଚିହ୍ନଟ ପଜିଟିଭଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ବମିଖାଲ ଅଞ୍ଚଳର। ତେଣୁ ସରକାରଙ୍କ ଫୋକସରେ ରାଜଧାନୀ। 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଦାୟିତ୍ୱ।
ଭୁବନେଶ୍ୱରର ବମିଖାଲ ଅଞ୍ଚଳ ପାଲଟିଛି ହଟସ୍ପଟ୍। ମାତ୍ର 12 ଦିନରେ 18 ଜଣ ପଜିଟିଭ୍ ବାହାରିଛନ୍ତି କେବଳ ବମିଖାଲ ଅଞ୍ଚଳରୁ, ଯାହାକି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଯଦିଓ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ସ୍ୱତନ୍ତ୍ର ନଜର ରଖାଯାଇଛି, ତଥାପି ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମିତଙ୍କ ସଂଖ୍ୟା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ମାର୍ଚ୍ଚ 16 ତାରିଖ ରାଜ୍ୟର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେଲେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ। 20ରେ ଦ୍ୱିତୀୟ ଏବଂ 28 ତାରିଖରେ ତୃତୀୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 23ରୁ ରାଜ୍ୟକୁ ଲକଡାଉନ କଲେ ରାଜ୍ୟ ସରକାର। ଏପ୍ରିଲ 2 ତାରିଖରେ ସୂର୍ଯ୍ୟନଗର ଓ 3 ତାରିଖରେ ଏକକାଳୀନ 3 ଜଣ ପଜିଟିଭ୍ ଗୋଟିଏ ପରିବାରରୁ ଚିହ୍ନଟ ହୋଇଥିଲେ ବମିଖାଲ ଅଞ୍ଚଳରୁ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 12 ଜଣ ସଦସ୍ୟଙ୍କୁ ଏପ୍ରିଲ 5 ତାରିଖରେ ଚିହ୍ନଟ କରାଗଲା। 14 ତାରିଖରେ ପୁଣି 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବମିଖାଲ ପାଲଟିଛି କରୋନାର ହଟସ୍ପଟ୍। ଏପରିକି ସଂକ୍ରମଣରୁ ବାଦ୍ ପଡ଼ିନାହାନ୍ତି ଶିଶୁ କିମ୍ବା ମହିଳା, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି।
ଚିନ୍ତା ତ ବହୁତ ଚିନ୍ତା ରହିଛି, କାରଣ ଆମେମାନେ ଯେହେତୁ ପାଖାପାଖି ଅଛୁ, ଆମମାନଙ୍କୁ ଆମର ପିଲା ଛୁଆ ସମସ୍ତେ ଭୟଭୀତ ହୋଇକି ଅଛନ୍ତି ସମସ୍ତେ, ଆଉ ପରିବାରରେ ସମସ୍ତେ ଭୟଭୀତ ହୋଇକି ଅଛନ୍ତି। ଆଉ ସେଥିପାଇଁ ଆର ପରିଣାମ କ'ଣ ହେବ ଆଗକୁ ଆମେମାନେ ଜାଣିନାହୁଁ। ଯେଉଁ କଲୋନୀଟା ଅଛି ବେବିଲୋନ୍ ଗାର୍ଡ଼େନ୍, ଯଦି ପର୍ଟିକୁଲାର ସେଇ ଜାଗାଟାକୁ ତାକୁ କୌଣସି ବାଉଣ୍ଡ୍ରି କି କୌଣସି ବର୍ଡ଼ର ଲାଇନ୍ ସେଇଠୁ କରିଦିଆଯାଇଥାନ୍ତା। ମେନ୍ ରୋଡ଼ରେ ବର୍ଡ଼ର ଲାଇନ୍ ହେଇଛି, କିନ୍ତୁ ସେ ଭିତରେ ଯେଉଁ ଲୋକମାନେ ସେଠୁ ଲକଡାଉନ୍ ପରେ ବି ସେମାନେ ତ ମାର୍କେଟିଂ କଲେ, ସେମାନେ ତ ସବୁ ସଉଦାପତ୍ର କିଣାକିଣି କରିବା ପାଇଁ ବାହାରକୁ ବି ଆସିଲେ।
ମନରେ ତ ଅବଭିୟସଲି ଡର ରହୁଛି, ବଟ୍ ନିଜେ ହୋମ୍ ଷ୍ଟେପ୍ ହୋମ୍ ସେଫ୍ ରହିବା ଆମେ ଘରେ ଯେତିକି, ବାହାରେ ବେଶୀ ବେଶୀ ବୁଲାବୁଲି କରିବା ଦରକାର ନାହିଁ। ଯେତିକି ନେସେସରି ବା ଦରକାର ଜିନିଷ ଅଛି ଯାଇକି ଆଣିବେ। ବେଶୀ କେଉଁଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍। ସେଟା ହେଇଗଲାଣି, ଷ୍ଟାର୍ଟିଂ ଯେଉଁ ଦିନଠୁ ବାହାରିଲାଣି ପୁରା ସିଲ୍ ହେଇକି ଅଛି, ସେଇ ଦିନଠୁ ଅଛି।
ହଟସ୍ପଟ୍ ପାଲଟିବା ପରେ ବମିଖାଲକୁ ଚାରିପଟୁ ସିଲ୍ କରିଛି ପ୍ରଶାସନ। ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିଛି କଟକଣା। ଘର ଘର ବୁଲି ତଥ୍ୟ ସଂଗ୍ରହ ସହ ସ୍ୱାବ୍ ଓ ରକ୍ତ ନମୁନା ସଂଗ୍ରହକୁ ତ୍ୱରାନ୍ୱିତ କରାଯାଇଛି। ସାରା ଅଞ୍ଚଳକୁ ନିୟମିତ ବିଶୋଧନ କରାଯାଉଛି। ଘରେ ଘରେ ପହଞ୍ଚୁଛି ରାସନ, କ୍ଷୀର ଓ ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ବମିଖାଲରୁ 200 ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ପଜିଟିଭକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରି ସେମାନେ ରହୁଥିବା ବେବିଲୋନ୍ ଆପାର୍ଟମେଣ୍ଟକୁ ବିଏମ୍ସି ସିଲ୍ କରିଛି। ସେପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଦାୟିତ୍ୱ ଦେଇଥିବା 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି।
ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବମିଖାଲର ଯେଉଁ ଗୋଟେ ସ୍ପେସିଫିକ୍ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟକୁ ଆମେ ଗତକାଲି ସନ୍ଧ୍ୟାରେ ସିଲ୍ କରିଦେଇଛୁ ସେ ଆପାର୍ଟମେଣ୍ଟକୁ, ଏବଂ ଲୋକଙ୍କର ମୁଭମେଣ୍ଟ ଯେଉଁ ବି ଅଛି ସେ ଆପାର୍ଟମେଣ୍ଟ ଭିତର ଲୋକମାନଙ୍କୁ ଆମେ ରେଷ୍ଟ୍ରିକ୍ଟ କରିଦେଇଛୁ।
କରୋନା ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ଆଗୁଆ ତଥା ସତର୍କତାମୂଳକ ପଦକ୍ଷେପ, ଯେଉଁଥିପାଇଁ ସ୍ଥିତି ବିଗିଡ଼ିବା ପରିବର୍ତ୍ତେ ବର୍ତ୍ତମାନ ରହିଛି ନିୟନ୍ତ୍ରଣରେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରି ବର୍ତ୍ତମାନ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ଏହି ନିୟନ୍ତ୍ରଣ କରିବା ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।